ପ୍ରେମରେ ରାଗ ରୁଷା ରହିବାଟା ଗୋଟେ ସାମାନ୍ୟ କଥା, କିନ୍ତୁ ସେଇ ରାଗ ରୁଷା ଯଦି ଜଣକୁ ଅନ୍ୟ ଜଣଙ୍କ ପାଖରୁ ଏମିତି ଦୂରେଇ ଦେବ, ତାହେଲେ ସେ ଆଘାତ ସତରେ ବହୁତ କଷ୍ଟ ଦେଇଥାଏ। ପ୍ରେମ କେବଳ ଅଢ଼େଇ ଅକ୍ଷରର ଗଢ଼ା ଏକ ଶବ୍ଦ ନୁହେଁ, ଯାହାକୁ 2 ମିନିଟରେ ଆରମ୍ଭ କରି 2 ସେକେଣ୍ଡରେ ଶେଷ କରିହେବ। ପ୍ରେମ ଏମିତି ଏକ ସମ୍ପର୍କ ଯାହା ଦୁଇଟି ଆତ୍ମାକୁ ଏକାଠି କରି ସାରା ଜୀବନ ବାନ୍ଧି ରଖିଥାଏ। ହେଲେ ସେ ଭଲ ପାଇବା ଭିତରେ ଯଦି ଭୁଲ ବୁଝାମଣା ଆସିଯାଏ ନା, ତାହେଲେ ସେ ସମ୍ପର୍କକୁ ସତରେ ଶେଷ କରିଦିଏ। ଏଇ ଯେମିତି ଆମ କାହାଣୀର ନାୟକ ବଣ୍ଟି ଆଉ ନାୟିକା ବବଲି ଭିତରେ ଗଢ଼ି ଉଠୁଥିବା ଭୁଲ ବୁଝାମଣା ପାଇଁ ଆଜି ସେ ଜଣେ ଅନ୍ୟ ଜଣ ଉପରେ ଅଭିମାନ କରି ବସିଛନ୍ତି। କୋଏଲ ପରି ଏକ ବିଶ୍ୱାସଘାତ ସାଙ୍ଗ ଉପରେ ଭରସା କରି ବଣ୍ଟି ଆଉ ବବଲି ଦୁହେଁ ଆଜି ଏମିତି ପରିସ୍ଥିତିରେ ପଡ଼ିଯାଇଛନ୍ତି। ସେମାନଙ୍କୁ ଦେଖିଲେ ଲାଗୁଛି ଯେମିତି ଦୁହିଁଙ୍କ ଭିତରେ ଥିବା ସେହି ଭଲ ପାଇବାକୁ କୋଏଲ ଶେଷ କରିଦେବାକୁ ବସିଛି। ସତରେ କ'ଣ ବବଲି ଆଉ ବଣ୍ଟି କେବେ ଏକାଠି ହୋଇପାରିବେନି? ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ ଅଧ୍ୟାୟ।
ବହୁତ ରିଙ୍ଗ କଲିଣି, ଉଠଉନି। ଯାଉଛି ଟିକେ କୋଏଲକୁ କଲ୍ କରି ପଚାରିବି କଲେଜରୁ କେତେବେଳେ ଆସିଲା।
ହ୍ୟାଲୋ ଜିଜୁ, କ'ଣ ହେଲା କୁହ।
ତମେ କଲେଜରୁ ଆସିଲଣି?
ହଁ, ମୁଁ ତ କେତେବେଳୁ ଆସିଲିଣି।
ବବଲି କେତେବେଳେ ଗଲା?
ସେ ବି ସେଇ ଗୋଟାଏରେ ଗଲା। କ'ଣ ହେଲା କି?
ସେ ଫୋନ୍ଟା ଉଠଉନାହିଁ ତ। ଆଜି ସକାଳେ ତାକୁ କେତେ କଥା କହିଦେଇଥିଲି, ରାଗି ଯାଇଛି ବୋଧେ। ମୋତେ ଜମା ଭଲ ଲାଗୁନି।
ଓହୋ ଜିଜୁ, ଏତେ ଟେନସନ୍ କାହିଁକି ନେଉଛ? ସେ ବଳେ କଲ୍ କରିବନି।
ହଉ ଠିକ୍ ଅଛି, ରଖୁଛି।
ମୋ ଖେଳ ପୁରା କାମ ଦେଇଛି। ଏବେ କୁଆଡ଼େ ଯିବ?
ମୁଁ ତାକୁ ଏତେ କଥା କହିଲି, ପୁଣି ଆଉ ଜଣଙ୍କ ପାଖରୁ ଶୁଣିକି ମୋତେ ଜମା ଭଲ ଲାଗୁନି। କେବେ ତା ଉପରେ ରାଗେନି, କିନ୍ତୁ ଆଜି ଯେମିତି ରାଗିଲି, ସେ ମୋତେ ଯେମିତି ଭଲ ପାଏ, କ'ଣ ଯଦି କିଛି କରିଦେବ ନା। ମୁଁ ଆଉ ଟିକେ ଲଗାଏ। ନା, ଉଠଉନି। ଆଉ କାହାକୁ ପଚାରିଲେ ହେବ। ତାର ଆଉ ଗୋଟେ ସାଙ୍ଗ ସହିତ ମୋର କଥା କରେଇଥିଲା, ତା ନମ୍ବରକୁ ଲଗାଏ। ହ୍ୟାଲୋ।
ହ୍ୟାଲୋ।
ହଁ ହ୍ୟାଲୋ, କିଏ ଶ୍ରାବଣୀ?
ହଁ, ମୁଁ ଶ୍ରାବଣୀ କହୁଛି। ହେଲେ ଆପଣ କିଏ?
ମୁଁ ବଣ୍ଟି, ତମ ଜିଜୁ। ଜାଣିପାରୁନ କ'ଣ ଯେ?
ଆରେ ହଁ ଜିଜୁ, ନମସ୍କାର, କୁହ।
ଆରେ ଆଜି ବବଲି କଲେଜ ଆସିଥିଲା?
ହଁ, ଆସିଥିଲା।
କେତେବେଳେ ଗଲା?
ଯିବାଟା ତ ଦେଖିନି, କିନ୍ତୁ ମୁଁ ଗୋଟେ ବେଳେ ଆସିଲା ବେଳେ ସେ ତ କଲେଜରେ ନଥିଲା। ହେଲେ ଆଜି କାହିଁକି ତା ମନ ବହୁତ ଦୁଃଖ ଥିଲା, କାନ୍ଦ କାନ୍ଦ ଲାଗୁଥିଲା। ଆଉ ସେ କୋଏଲ ସହିତ ଏକୁଟିଆ ବହୁତ ସମୟ ବସି କଲେଜ ଗାର୍ଡେନରେ କ'ଣ କଥା ହେଉଥିଲା। ମୁଁ ତାକୁ ପଚାରିଲି କ'ଣ ହେଇଛି, ଆମ ଚୁଲବୁଲି ବବଲିର ମନ କ'ଣ ପାଇଁ ଦୁଃଖ ଅଛି। ହେଲେ ସେ କିଛି ହେଇନି କହି ପଳେଇଲା। କ'ଣ କିଛି ହେଇଛି କି ଜିଜୁ?
ନାଇଁ, ଫୋନ୍ ବହୁତ ଥର କଲିଣି, ସେ ଉଠଉନି ତ, ସେଥିପାଇଁ ଭାବିଲି ତମକୁ ଟିକେ ପଚାରିଦିଏ।
ସେ କୋଉଠି ଫୋନ୍ ରଖିଦେଇଥିବ, ନହେଲେ ଘର ଲୋକଙ୍କ ପାଖରେ ଥିବ, ସେଥିପାଇଁ ଫୋନ୍ ଉଠେଇ ପାରୁନଥିବ। ସେ କଲ୍ କରିବ, ତମେ ବ୍ୟସ୍ତ ହୁଅନି। ମୁଁ ଯେତିକି ଜାଣିଛି, ସେ ତମକୁ ଯେତେ ଭଲ ପାଏ ନା, କେବେ ତମକୁ ଛାଡ଼ି ରହିପାରିବନି। ନିଶ୍ଚୟ କଲ୍ କରିବ, କ'ଣ ଗୋଟେ ହେଇଥିବ ଆଉ।
ହଉ ଠିକ୍ ଅଛି, ରଖୁଛି। ତାକୁ ଆଉ ଥରେ ଫୋନ୍ ଲଗାଏ। କୋଏଲ ସହିତ କଥା ହେଇଥିଲା ମାନେ କୋଏଲକୁ ମୋ ରାଗ କଥା ନିଶ୍ଚିତ କହିଥିବ। କିନ୍ତୁ କ'ଣ କହିଛି? ସେ ମୋ ଫୋନ୍ ଉଠଉନି କାହିଁକି? ପୁଣି ଥରେ କରୁଛି, ଦେଖିବା। ନା, ଉଠଉନି ମାନେ ବହୁତ ଜୋରରେ ରାଗି ଯାଇଛି। କେମିତି ତାକୁ କଣ୍ଟାକ୍ଟ କରିବି? ମୋ ମୁଣ୍ଡ ଆଉ କାମ କରୁନି।
ସେ ଯେତେ କଲ୍ କରୁଛନ୍ତି କରନ୍ତୁ, ମୁଁ କିନ୍ତୁ ଜମା ଉଠେଇବିନି। ଦେଖିବା, ମୁଁ ଫୋନ୍ ସାଇଲେଣ୍ଟ କରିଦେଇଥିଲି, କେତେ କଲ୍ କଲେଣି। ହେ ଭଗବାନ, 212ଟା ମିସ୍ କଲ୍। ଏତେ କଲ୍ ନା, ଥରେ କଥା ହେଇଯିବା ଭଲ ହବ। ଆଉ କଥା ହେଇ ସବୁ କଥା କହି ଥରେ ଶୋଧିଦେବି, ଆଉ କଲ୍ କରିବନି ବୋଲି କହିଦେବି। ହ୍ୟାଲୋ, କ'ଣ ହେଲା? କ'ଣ ପାଇଁ ଏତେ ଥର କଲ୍ କରିଛ? ମୋତେ ଆଉ କଲ୍ କରିବା ଦରକାର ନାହିଁ। ତମକୁ ତ ବହୁତ ଝିଅ ମିଳିଯାଉଛନ୍ତି ରାତିରେ କଥା ହେବା ପାଇଁ, ସେଥିପାଇଁ ମୋ ସହିତ କଥା ହେଲେ ତମକୁ ନିଦ ଆସୁଛି। ତମେ ମୋ ସହିତ ଏମିତି କରିବ ବୋଲି ମୁଁ କେବେ ଭାବିନଥିଲି। ମୁଁ ଯାହାକୁ ମୋ ଜୀବନ ନୁହେଁ, ଜୀବନଠୁ ଅଧିକ ଭଲ ପାଉଥିଲି, ସେ ପୁଣି ଏତେ ଝିଅଙ୍କ ସହ ସମ୍ପର୍କ ରଖିଛି।
ବବଲି, ତମେ ପାଗଳି ହେଇଗଲଣି ନା କ'ଣ? ଏମିତି କ'ଣ ସବୁ କହିଯାଉଛ? ପ୍ଲିଜ୍ ମୋ କଥା ଶୁଣ।
ନା, ମୁଁ କିଛି ଶୁଣିବା ଦରକାର ନାହିଁ। ମୋତେ ଆଉ କେବେ କଲ୍ କରିବନି। ମୁଁ ଫୋନ୍ ରଖୁଛି।
ପ୍ଲିଜ୍ ବବଲି ଶୁଣ। ଆରେ ଫୋନ୍ଟା କାଟିଦେଲା। ମୋତେ ଏମିତି କ'ଣ କହିଲା? ମୁଁ ତ କେଉଁ ଝିଅ ସହ କଥା ହୋଇନି।
ସେ ଶୁଣିଲେ ତ ମୁଁ କହିବି, କିନ୍ତୁ ସେ ତ ଶୁଣିବା ସ୍ଥିତିରେ ନାହିଁ। ଆଉ ଥରେ ଲଗାଏ। ପ୍ଲିଜ୍ ବବଲି, ଫୋନ୍ ଉଠା। ପ୍ଲିଜ୍ ବବଲି, ଥରେ ଫୋନ୍ ଉଠା।
ସେମିତି କଲ୍ କରୁଥାଅ, ଜମା ଉଠେଇବିନି। ଯାଉନ ସେ କୋଏଲକୁ କଲ୍ କରିବ।
ବବଲି ମୋ କଥା ଶୁଣିଲେ ତ ତାକୁ କିଛି କହିବି। ସେ ତ ମୋ ଉପରେ ଏତେ ରାଗିଛି ଯେ ରାଗିକି ଖାଲି ଫୋନ୍ କାଟି ଦେଉଛି। ମୁଁ ତା ପୁରୁଣା ପ୍ରେମିକ କଥା କ'ଣ କହିବି? ସେ ତ ଓଲଟା ମୋତେ ଦୋଷ ଦେଇ ମୋ ଉପରେ ରାଗିଲାଣି। କୋଏଲକୁ ଫୋନ୍ କରିବା କଥା କହୁଛି ମାନେ ନିଶ୍ଚିତ କୋଏଲ ତାକୁ କ'ଣ କହିଛି। ହେଲେ ସେ କଥା ହେଲେ ତ ଯାହା ହବ। ହ୍ୟାଲୋ, ପ୍ଲିଜ୍ ଫୋନ୍ କାଟିବନି, ନହେଲେ କାଲି ମୋ ମଲା ଖବର ପାଇବ।
ଏମିତି କ'ଣ କହୁଛ?
ମୋ କଥା ଶୁଣ ବବଲି, ମୁଁ ସକାଳେ ଏମିତି ତମ ଉପରେ ରାଗିଥିଲି ବୋଲି ଆଜି ଏତେ ବଡ଼ ମିଛ ଆରୋପ ମୋ ଉପରେ ଲଗେଇ ପାରୁଛ?
କୋଉଟା ମିଛ? ମୁଁ ଫୋନ୍ କାଟିଲା ପରେ ତମେ କୋଏଲ ସହିତ କଥା ହଉନ?
ହଁ, ହେଇଛି, ହେଲେ କ'ଣ ପାଇଁ ସେଇଟା ଟିକେ ଶୁଣ।
ମୋର ଆଉ କିଛି ଶୁଣିବାର ହିଁ ନାହିଁ। ମତେ ନିଦ ଆସୁଛି ବୋଲି କହି ମୋ ଫୋନ୍ କାଟି ତା ସହିତ କଥା ହେଲ। ଆଉ ଏବେ ମତେ କାହିଁ କଲ୍ କରୁଛ? ମୁଁ ତମର କିଏ?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୋର କିଛି ବୁଝିବା ଦରକାର ନାହିଁ। ଫୋନ୍ ରଖ। ଆଉ ଥରେ ଯଦି ମତେ କଲ୍ କରିବ, ମୋ ମଲା ମୁହଁ ଦେଖିବ।
ପ୍ଲିଜ୍ ବବଲି। ଏମିତି କଥା କହି ଫୋନ୍ଟା କାଟିଲା ଯେ ମୁଁ ତାକୁ ଆଉ କଲ୍ କରିପାରିବିନି। ଯାଉଛି, ମରିଯିବି। ଏ କୋଏଲ ହିଁ ସବୁ ନାଟର ଗୋବର୍ଦ୍ଧନ। ତା ବିନା ମୁଁ ବଞ୍ଚିପାରିବିନି। ପ୍ଲିଜ୍ ବବଲି, ଥରେ କଲ୍ କର। ତମେ ଯାହା କହିଲ, ମୁଁ ଆଉ ତମକୁ କଲ୍ କରିବାକୁ ସାହସ ପାଉନି, କିନ୍ତୁ ତମେ ଭଲରେ ରୁହ। କେମିତି ବଞ୍ଚିବି ମୁଁ ତା ବିନା? ମୁଁ ତ ଏମିତି ବଞ୍ଚୁ ବଞ୍ଚୁ ମରିଯିବି। ପ୍ଲିଜ୍ ବବଲି, ଥରେ କଲ୍ କର ନା। ତମେ ଏମିତି ଦୂରେଇ ଗଲେ ସତରେ ମରିଯିବି ମୁଁ।
ବବଲି ତା ସାଙ୍ଗ କୋଏଲ ଉପରେ କରିଥିବା ବିଶ୍ୱାସର ଫାଇଦା ଉଠାଇ କୋଏଲ ଆଜି ନିଜର ରଙ୍ଗ ବଦଳାଇ ଦେଇଛି। ଏପଟେ ବବଲି ଆଉ ବଣ୍ଟି ଆଗରେ ମିଠା ମିଠା କଥା କହି ମନରେ ବିଶ୍ୱାସ ତିଆରି କରି ପଛପଟେ ରହି ସେମାନଙ୍କୁ ଅଲଗା କରିବାର ଷଡ଼ଯନ୍ତ୍ର ଗଢ଼ିସାରିଛି କୋଏଲ। ଯେଉଁ ପ୍ଲାନ୍ରେ ପଡ଼ି ଆଜି ଦୁଇଟି କୋମଳ ହୃଦୟ ଅଲଗା ହେବାକୁ ବସିଲାଣି। ସମସ୍ତେ କୁହନ୍ତି ଏଠି ସମୟ ବଦଳିଯାଏ ବୋଲି, ହେଲେ ଏଇଟା କେହି ଚିନ୍ତା କରନ୍ତିନି, ମଣିଷର ବ୍ୟବହାର ହିଁ ସମୟକୁ ବଦଳାଇ ଦେଇଥାଏ। ଏଇ ଯେମିତି ଆମ କାହାଣୀର ବଣ୍ଟି ଆଉ ବବଲି ଜଣେ ଅନ୍ୟ ଜଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ରହିପାରୁନଥିଲେ, କୋଏଲ ପାଇଁ ଆଜି ଅଲଗା ହେବାକୁ ବସିଛନ୍ତି। ହେଲେ ସତରେ ବବଲି ଏବେ ବଣ୍ଟି ବିନା ବଞ୍ଚିପାରିବ ତ? ନା ବବଲି ଆଉ ବଣ୍ଟି ନିଜ ଭୁଲକୁ ବୁଝିପାରି ସେ କୋଏଲ ମୁହଁରୁ ବିଶ୍ୱାସଘାତକର ମୁଖାକୁ ଖୋଲିପାରିବ? ସେ କଥା ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ।